Audio Jungle.
ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ହଁ, କହି ରଖୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଦିନଟା ସାରା ରୁହନ୍ତୁ। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ମୋ ପାଇଁ ଜରୁରୀ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ପଛକୁ ଫେରିଯିବା। ଚାଲନ୍ତୁ, ଏବେ ପାନ ଆଣିଛି ହେରି ମୁଁ କିଣି କିଣି କନ୍ଦମୂଳ ଆଣିଛି, କନ୍ଦମୂଳ, ଏପଟେ ମକା। ଚାଲନ୍ତୁ, ଏବେ ସିଝେଇବା। ବର୍ତ୍ତମାନ ଟାଇମ୍ ତ ହେଇଛି 3:30। ଖାଇବାକୁ 4ଟା 5ଟା ବେଳକୁ ଖିଆ ହେବ ଆଉ ସିଝେଇ ଦେଲେ। ଅଟା ଚକଟି ନେଇଯାଇଛି, ଆଳୁ ଭଜା ହେବ।
ମୋ ହାତ ଖାଲି ପନିକିରେ ଖାଲି ବାଜି।
ତାହେଲେ ଟାଇମ୍ ହେଇଗଲାଣି ତ, ଶୋଇକି ହେଲେ ଉଠିଲି, ଟାଇମ୍ ହେଇଗଲାଣି 4:30। 4:30 ବେଳକୁ ଇଚ୍ଛା ହେଲା ଖାଇବା ପାଇଁ ରୁଟି ଭଜା। ରୁଟି କରିବି, ପରଟା କରିବି, ଭଜା କରିଦେବି। ଭାତ ତ ଇଚ୍ଛା ହେଉନି ଖରାକୁ ଖାଇବା ପାଇଁ।
ଦହି।
ହଁ, ଦହି ଇଏ କରିବା ପରା, ଦହି ବାଇଗଣୀ କରିବା।
କାଲି କରିବୁ ନା ଆଜି ଆଉ କରିବୁ?
କାଲି କରିଦେବି ଦହି ବାଇଗଣୀ। ଦହି ବାଇଗଣୀ ଭାରି ସ୍ୱାଦ ଲାଗିବ ଏଇ ଖରା ଦିନେ।
ସାଙ୍ଗମାନେ ଉଠିଲେଣି। ସବୁବେଳେ 3ଟା ହେଇଗଲା ମାନେ ନିଦ ଭାଙ୍ଗିଯାଏ। 12ଟା ବେଳକୁ ଶୁଏ, 11:30 ବେଳକୁ ଶୁଏ, 1 ବେଳକୁ ଶୁଏ। ଦିନ ନ ଶୋଇଲେ ଦ୍ୱିପହରେ ଟିକେ ଭଲ ଲାଗିବନି। ଆଉ କଣ କରିବି? ଏକାଥରେ ତ କରିଦେଲେ ଖାଇଦେବି। ଆଉ ଏଇନେ ତ ଭଜା ଭଜି କରିକି ତାୱାରେ ଯୋଉ
ମତେ ଦେଖ। ଏମିତି ଟିକେ ଇଏ କରିଦେଲା ମାନେ ତେଲ ବାହାରି ପଡ଼ିବ, ଚାପିଦେଲା ମାନେ। ନହେଲେ ତେଲ ରହିଗଲା ମାନେ ଏଇଟା ଖୋଲିବନି। ଭାତ ଅଣ୍ଡା ରେଡ଼ି। ଛୁଆ ରୁଟି, ଗୋଟେ କଲରା ଭଜା, ଗୋଟେ ଶାଗ ଭଜା, ଭାତ ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ଭାତ ଆଣିଛି ହେରି, ଅଣ୍ଡା ଆଣିଛି ହେରି, ଗୋଟେ ଶାଗ ଭଜା, ଆମ୍ବ, ଭାତ। ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମ ପୁଅ ବାହାରି ପଡ଼ିଲାଣି। ଆମ ପୁଅ ରେଡ଼ି ହେଇଗଲାଣି, ଯିବ। ଝିଅ ବର୍ତ୍ତମାନ ଗାଡ଼ିରେ ବସିଲାଣି। ଆରେ ଆସୁନ ଆଜ୍ଞା। ଝିଅ ବର୍ତ୍ତମାନ ଗାଡ଼ି ଚଲେଇବ, ଆମେ ଯିବୁ ବାହାରିକି। ଦେଖାଣେ, ହେଇ ପ୍ୟାଣ୍ଟଟା ପିନ୍ଧିବ। ଚାଲ ଚାଲ। ଏଇଟା କ'ଣ କରିବ? ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ମଣ୍ଡା ପିଠା କରି ନେଇଯାଇଛି। ଗ୍ୟାସରେ ହିଁ ମଣ୍ଡା ପିଠା ବସେଇଛି। ଏପଟେ ଯନ୍ତଣୀ କରୁଛି ପୁର ଦେଇକି। ଆଉ ମୋ ମଣ୍ଡା ପିଠା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। କାହାକୁ ଭଲ ଲାଗୁଛି ଯଦି ମଣ୍ଡା, ନିହାତି ଆସନ୍ତୁ ଖାଇବେ। ଏଠି ଆଗକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ମୋ ଝିଅ ବର୍ତ୍ତମାନ ଖେଳୁଛି। ନଉନୁ ମା। ନେ ନେ ନେ। କହିବୁ ମା ଆମ୍ବ କାଟୁଛି। ଆମ୍ବ ଏତକ କଟା ହବ ବର୍ତ୍ତମାନ। ହାତ ପୋଛି ଛିଡ଼ା ହେଇକି ଦେଖୁନୁ, ଏଇଠି ଏଇଠି ମୁଁ ସବୁ କରିଛି।
ହାଇ ହାଲ ମାପୁ, ଦେଖନ୍ତୁ ଆମ୍ବ କାଟୁଛି।
ଶୁଭ ସନ୍ଧ୍ୟା।
ସନ୍ଧ୍ୟାରେ ଆମ୍ବ କଟା ହଉଛି। ଆଜ୍ଞା। ରହ, ମୁଁ ଭିଡ଼ିଓ କରୁଛି ମାମା, ମୁଁ ଭିଡ଼ିଓ କରୁଛି। ପାଣି ଯେତିକି ଆମ୍ବ ସେତିକି। ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ଦେଖିବେ ତ କେତେ ବୋତଲ। ରହ, ଦେଖନ୍ତୁ ବୋତଲ ଏକା ଗଦା ହେଇଛି। ପଲକରେ ତୋର ହାତ ବଢ଼େଇବି। ଏଇଠି ଆମ୍ବ। ଆମ୍ବ କେତେ ରଖିବି?
ହେଇଗଲା ଝୋଳ, ଶାଗ ଭଜା ହେଇଛି, ଆଳୁ ଭଜା ହେଇଛି, ପିଠଉ ହେଇଛି ଏଇଠି, ଏପଟେ ତରକାରୀ, ଏପଟେ ଖଟା ହେଇଛି। ଚାଲନ୍ତୁ ଏବେ ଖାଇବା।
ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଖିଆପିଆ ଏବେ ବର୍ତ୍ତମାନ ଶେଷ, ସାଇତେ ସାଇତେ କାମ ଦାମ ଶେଷ। ଖରା ତ ଯେମିତି ହେଉଛି, ମାନେ ଘରୁ ବାହାରିବାକୁ ହିଁ ଇଚ୍ଛା ହେଉନି, ଆଉ ସେଥିରେ ବି କାମ କରିବାକୁ ପଡ଼ୁଛି। ଖିଆପିଆ ସରିଗଲାଣି, ଟିକେ ରେଷ୍ଟ ନେଇଥିଲି। ଆଉ ଚାଲନ୍ତୁ, ଏବେ